आज ही डाउनलोड करें और अपने पसंदीदा शोज का आनंद लें।
ତୁ ଦେଖିଲୁ ନା ତାଙ୍କ ବାପା କେତେ ରାଗିକି ଅଛନ୍ତି? ଆଉ ଏ ସିଚୁଏସନ୍ରେ ଆମେ ଡକ୍ଟର ଆଣ୍ଟିଙ୍କୁ କେମିତି ଆଣିବା ଏଇଠିକି? ତୁ ଟିକେ ବୁଝିବାକୁ ଚେଷ୍ଟା କର, ମୋ ମାଆଟା ବା।
ମୁଁ କହିଲି ନା ଅଙ୍କଲ, ମୋତେ ଡକ୍ଟର ଆଣ୍ଟି ଦରକାର ମାନେ ଦରକାର।
ଆରେ ଆରେ ଆରେ, ର ର, କୁଆଡ଼େ ଯିବୁ? ତତେ ଛାଡ଼ିବିନି।
ସ୍ପିଡ ଲିମିଟ୍।
ଏବେ।
ମୁଁ ଜିତିଗଲି, ଜିତିଗଲି।
ୟେସ୍, ମୋ ପ୍ରିନ୍ସେସ୍ ୱିନ୍ ହେଲା। ଆଦ୍ୟା, ଏ ଗେମ୍ ଖେଳିବାକୁ ମଜା ଆସୁଛି ନା?
ହଁ।
ଆଦ୍ୟା ଧନ, ମୁଁ ତୋ ପାଇଁ ଏଇ ପେନ୍ ଡ୍ରାଇଭ୍ରେ ଆହୁରି ବହୁତ ସାରା ଗେମ୍ ଲୋଡ୍ କରିକି ନେଇକି ଆସିଛି। ଆଜି ଆମେ ପୁରା ଦିନ ସାରା ଗେମ୍ ଖେଳିବା।
ନାଇଁ ଅଙ୍କଲ, ଡକ୍ଟର ଆଣ୍ଟି କୁହନ୍ତି ବେଶୀ ସମୟ ଟିଭି ସ୍କ୍ରିନ୍ ଦେଖିଲେ ଆଖି ଖରାପ ହୁଏ। ତମେ ଦି ଜଣ କ'ଣ ମୋ ଆଖି ଖରାପ କରିବାକୁ ଚାହୁଁଛ?
ସରି ଆଦ୍ୟା, ଆମେ କେବଳ ତୋ ଖୁସି ପାଇଁ ଗେମ୍ ଖେଳୁଛୁ।
ବାବା, ଡକ୍ଟର ଆଣ୍ଟିଙ୍କ ଜାଗା କୌଣସି ଗେମ୍ ନେଇପାରିବନି।
ଆଦ୍ୟା, ଆଦ୍ୟା। ଭାଇ, ଆମେ ଏବେ କ'ଣ କରିବା? ଆଦ୍ୟାକୁ କ'ଣ କହିକି ତାକୁ କେମିତି ବୁଝେଇବା?
ଆଜି ଇନଭେଷ୍ଟରମାନଙ୍କ ସହିତ ମିଟିଂ ଅଛି। ଅନ୍ଧାର, ତୁ ଗୋଟେ କାମ କର, ତୁ 24 ଘଣ୍ଟା ଆଦ୍ୟାର ଆଖପାଖରେ ଛାଇ ହେଇକି ରହ, ତାକୁ ଛାଡ଼ିକି କୁଆଡ଼େ ବି ଯିବୁନି। ମୁଁ ମିଟିଂ ସାରିକି ଆସୁଛି।
ହଉ।
ଶୁଭ, ଏମିତି ଚୁପ୍ ହେଇକି ବସିଛୁ କ'ଣ? ତୋ ବହିପତ୍ର ଯାହା ଅଛି ଅଲଗା ବ୍ୟାଗ୍ରେ ପ୍ୟାକ୍ କର। କାଲି ସକାଳେ ଆମେ ଦିଲ୍ଲୀ ବାହାରିବା।
ମା ବାପା ବେଳେବେଳେ ପିଲାମାନଙ୍କ ଭଲ ଚିନ୍ତା କରି ସେମାନଙ୍କ ଲାଇଫକୁ ସ୍ପଏଲ୍ କରିଦିଅନ୍ତି, ତାଙ୍କ ହସ ଖୁସିକୁ ମାଟିରେ ମିଶାଇ ଦିଅନ୍ତି। ନା, ମୋତେ କିଛି ନା କିଛି କରିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ବି ମୁଁ ଦିଲ୍ଲୀ ଯିବିନି। ମୋତେ ଦିଲ୍ଲୀ ଯିବା କ୍ୟାନସେଲ୍ କରିବାକୁ ପଡ଼ିବ। ହେଲେ କେମିତି? ମା, ମୋ ପେଟ ବହୁତ ଜୋରେ କାଟୁଛି।
ଶୁଭ, ହଠାତ୍ ତୋ ପେଟ କ'ଣ ହେଲା ମା?
ମା, ମୁଁ ସେ ରିଚା ସହିତ ଫାଇଟ୍ କଲାବେଳେ ରିଚା ମୋ ପେଟକୁ ବହୁତ ଜୋରେ ଗୋଟେ କିକ୍ ଦେଇଥିଲା, ସେଇଥିପାଇଁ ବୋଧେ ପେଟ ବହୁତ ଜୋରେ ପେନ୍ ହେଉଛି। ମା, ତମେ ଗୋଟେ କାମ କର, ଶୀଘ୍ର ଯାଇ ଗାଇନାକ୍ ଡକ୍ଟର କୀର୍ତ୍ତିଙ୍କୁ କଲ୍ କରିକି ଡାକ। ଆଉ ସମ୍ଭାଳି ହଉନି ମା। ପ୍ଲିଜ୍ ଜଲ୍ଦି ଯାଅ।
ହଁ, ତୁ ବ୍ୟସ୍ତ ହନା, ମୁଁ ଯାଉଛି।
ଘିଅ ସିଧା ଆଙ୍ଗୁଠିରେ ବାହାରୁନି ମାନେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼ିବ। ହେ ମା ତାରିଣୀ, ମୋ ଝିଅ ଭଳି ଦେଖୁଥିବା ଆଦ୍ୟା ପାଇଁ ଆଜି ମୋତେ ମୋ ବାପା ମାଆଙ୍କ ସାମ୍ନାରେ ମିଛ ନାଟକ କରିବାକୁ ପଡ଼ୁଛି। ହେଲେ ମା, ଏ ମିଛ ନାଟକ କରି ମୁଁ ବେଶୀ ସମୟ ତିଷ୍ଠି ପାରିବିନି, ମୁଁ ଧରା ପଡ଼ିଯିବି। ଏବେ ତୁ ହିଁ ଏ ପରିସ୍ଥିତିକୁ ସମ୍ଭାଳ ମା, ଆଉ ମାଆଙ୍କୁ ମିଛ କହିଥିବାରୁ ମୋତେ କ୍ଷମା କରିଦେ।
ନେ ମା।
ଜେଜେମା, ତୁମେ ଏଥିରେ ଏତେ ଚିନି କାହିଁକି ପକେଇଛ? ମୁଁ ଏତେ ମିଠା ଖାଏନି। ଡକ୍ଟର ତ ମାତ୍ର 2 ଚାମଚ ଚିନି ପକାନ୍ତି। ମୋ ପାଇଁ କାହାର କିଛି ଚିନ୍ତା ଅଛି କି ନାହିଁ?
ଆରେ ମା ଆଦ୍ୟା, ତୁ ବସ, ମୁଁ ଆଉଥରେ ତିଆରି କରିକି ଆଣୁଛି, ହେଲା?
ନାଇଁ, ତମେ ମାନେ ମତେ କେହି ବି ଭଲରେ ଖୁଆଇ ପାରିବନି। ମତେ ଯିଏ ଭଲରେ ଖୁଆଇ ପାରିବ ସେ ହଉଛନ୍ତି ଡକ୍ଟର ଆଣ୍ଟି। ମତେ ଡକ୍ଟର ଆଣ୍ଟି ଦରକାର।
ଆଦ୍ୟା, ତୋତେ ଯାହା ଦରକାର ତୁ ମୋତେ କହ, ମୁଁ ତୋ ପାଇଁ ସବୁ ଆଣିଦେବି। ହେଲେ ତୁ ଡକ୍ଟର ଆଣ୍ଟିଙ୍କୁ କେଉଁଠୁ ଆଣିବି? ତୁ ଦେଖିଲୁ ନା ତାଙ୍କ ବାପା କେତେ ରାଗିକି ଅଛନ୍ତି? ଆଉ ଏ ସିଚୁଏସନ୍ରେ ଆମେ ଡକ୍ଟର ଆଣ୍ଟିଙ୍କୁ କେମିତି ଆଣିବା ଏଇଠିକି? ତୁ ଟିକେ ବୁଝିବାକୁ ଚେଷ୍ଟା କର, ମୋ ମାଆଟା ବା।
ମୁଁ କହିଲି ନା ଅଙ୍କଲ, ମୋତେ ଡକ୍ଟର ଆଣ୍ଟି ଦରକାର ମାନେ ଦରକାର।
ମତେ ଆଉ କେହି ବି ଉଠେଇବାକୁ ଚେଷ୍ଟା କରିବନି, ନହେଲେ ବହୁତ ରାଗିଯିବି।
ଆରେ ଆରେ ମା,
ନା ନା, ଆଦ୍ୟା, ଆଦ୍ୟା, ମୋ କଥା ଶୁଣ। ଆଦ୍ୟା, ଆଦ୍ୟା।
ଆଦ୍ୟା।
ଡକ୍ଟର ଆଣ୍ଟିଙ୍କୁ ଦେଖା କରିବା ପାଇଁ ମୋତେ କେହି ବି ଅଟକେଇ ପାରିବେନି, ତାଙ୍କ ବାବା ବି ନୁହଁ।
ସାର୍, ଓଭାରି ଏରିଆରେ ଟିକେ ଇଞ୍ଜୁରି ଅଛି। କାଲି ଅଲ୍ଟ୍ରାସାଉଣ୍ଡ କରି ଚେକଅପ୍ କରିବାକୁ ପଡ଼ିବ। ହୁଏତ କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ଦେଖ ଶୁଭ, ସାର୍ ଯଦି ଡାଉଟ୍ କରନ୍ତି ସେ ମୋ ଲାଇସେନ୍ସ କ୍ୟାନସଲ୍ କରିଦେଇପାରନ୍ତି।
ମୋ ବାବା ଜଣେ ସିନିୟର ଡକ୍ଟର ହେଲେ ବି ସେ ଗାଇନାକ୍ ସ୍ପେଶାଲିଷ୍ଟ ନୁହନ୍ତି, ସେ ଜଣେ ହାର୍ଟ ସର୍ଜନ। ଆପଣଙ୍କ ପାଠ ଅଲଗା ଆଉ ତାଙ୍କ ପାଠ ଅଲଗା। ଆଉ ହଁ, ମୁଁ ଏକଥା ମାନୁଛି ଯେ ତାଙ୍କର ଏକ୍ସପିରିଏନ୍ସ ବହୁତ, କିନ୍ତୁ ଜଣେ ଗାଇନାକ୍ କହିବେ ମାନେ ସେ ତାଙ୍କ କଥା ନିଶ୍ଚୟ ରଖିବେ।
ହେଲେ ମୋତେ କାହିଁକି ଟିକେ ଡର ଲାଗୁଛି।
ଆପଣ ଡରନ୍ତୁନି, ମୁଁ ଆପଣଙ୍କ ସହିତ ଅଛି ନା, ଆପଣଙ୍କର କିଛି ବି ହେବନି।
ଏବେ ଯେହେତୁ ଇଣ୍ଟରନାଲ୍ ଇଞ୍ଜୁରିର ଇମ୍ପାକ୍ଟ ଅଛି, ତାଙ୍କୁ ନିହାତି ରେଷ୍ଟ ଦରକାର। ତାଙ୍କୁ ଏବେ ଟ୍ରାଭେଲ୍ କରିବାକୁ ଦିଅନ୍ତୁନି।
ଓକେ ଡକ୍ଟର, ମୁଁ ଏବେ ଗାଇନିଂ ଡିପାର୍ଟମେଣ୍ଟର HOD doctor ଅପର୍ଣ୍ଣାଙ୍କ ସହିତ କଥା ହେଇଯାଉଛି।
ଦେଖନ୍ତୁ ସାର୍, ଇଞ୍ଜୁରି ଅଛି ଯେତେବେଳେ ଆପଣ ଚେକଅପ୍ କରିବାକୁ ଯଦି ଚାହୁଁଛନ୍ତି କରିପାରନ୍ତି। ମୁଁ ମେଡ଼ିସିନ ପାଇଁ ପ୍ରେସକ୍ରାଇବ୍ କରିଦେଉଛି। ଆଉ ଯଦି ଆପଣ ଅପର୍ଣ୍ଣା ମ୍ୟାଡ଼ାମଙ୍କ ସଜେସନ୍ ନେବାକୁ ଚାହୁଁଛନ୍ତି ତାହେଲେ ଏବେ ମୁଁ ଆସୁଛି।
ଆରେ ନାଇଁ ନାଇଁ, ମୋ କହିବାର ଅର୍ଥ ସେୟା ନଥିଲା। I know you are a good doctor. ତମେ ମେଡ଼ିସିନ ପ୍ରେସକ୍ରାଇବ୍ କରିଦିଅ। ଏମିତିରେ ଡକ୍ଟର ଅପର୍ଣ୍ଣା ବି ବିଜି ଥାଇପାରନ୍ତି। ଶୁଭକୁ କେତେ ଦିନ ରେଷ୍ଟ ନେବାକୁ ପଡ଼ିବ?
At least 2 week.
କାଲି ଦିଲ୍ଲୀ ଯିବା ତ କ୍ୟାନସେଲ ହେଇଗଲା, ହେଲେ ଆଦ୍ୟା ସହିତ ମୁଁ କେମିତି ଦେଖା କରିବି?
ଅନୁରାଗ, ଆଦ୍ୟା କାଇଁ?
ଭାଇ, ସେ ନ ଖାଇକି ଶୋଇପଡ଼ିଲା।
ସେ ନିଦରେ ଶୋଇପଡ଼ିଲାଣି?
ହଁ, ମୁଁ ଏଇ ଜଷ୍ଟ ଟିକେ ପୂର୍ବରୁ ଦେଖିଥିଲି, ଶୋଇପଡ଼ିଲାଣି ସେ।
ଡକ୍ଟର ଦିଦି ଯେମିତି କ୍ଷୀର ଆଉ ଚକୋଲେଟ୍କୁ ମିକ୍ସ କରି ଦିଅନ୍ତି, ମୁଁ ସେମିତି ବନେଇକି ରଖିଛି। ଆପଣ ଆଦ୍ୟାକୁ ପିଆଇ ଦେବେ। ଆଦ୍ୟା ଆଜି କଥା କଥାରେ ଚିଡ଼ୁଛନ୍ତି ଆଉ କାନ୍ଦୁଛନ୍ତି।
ହଉ ଠିକ୍ ଅଛି, ତମେ କ୍ଷୀର ନେଇକି ଆସ, ମୁଁ ତାକୁ ପିଆଇବା ପାଇଁ ଚେଷ୍ଟା କରୁଛି।